ଅନାଥଙ୍କ ଆଶା ଭରସା ନବୀନ। ନବୀନ ନେଲେ କୋଭିଡ ମୃତକଙ୍କ ପରିବାରର ଦାୟିତ୍ୱ। ମଧୁବାବୁ ପେନ୍ସନ ପାଇଁ ଅନାଥ ଚିହ୍ନଟ ପ୍ରକ୍ରିୟା। 15 ଦିନରେ ରିପୋର୍ଟ, ତୁରନ୍ତ ସହାୟତା। ସଂକ୍ରମଣ ସଙ୍କଟରେ ଚାଲିଛି ଜୀବନ ଯୁଦ୍ଧ। ପରିବାର ଉଜାଡ଼ି ଦେଉଛି ମହାମାରୀ। ମା ବାପାଙ୍କୁ ହରାଇ ଅନାଥ ହେଉଛନ୍ତି ଅନେକ। ମୁରବୀ ହରାଇବା ପରେ ଅସହାୟଙ୍କ ଲୁହ ପୋଛିବାକୁ ନୂଆ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧୁବାବୁ ପେନ୍ସନ ଯୋଜନାରେ ଆଉ ଏକ ସେକ୍ସନ ଯୋଡ଼ାଯାଇଛି। MBPY Covid ଆଧାରରେ ସେମାନେ ମାସିକ 500 ଟଙ୍କା ଭତ୍ତା ପାଇବେ। ସେମାନଙ୍କ ତଥ୍ୟ ବ୍ଲକ ସ୍ତରରୁ 15 ଦିନ ଭିତରେ ନିଆଯିବ। କାମକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶ ଦେଇଛି। ବ୍ଲକ ସ୍ତରରେ ତହସିଲଦାର ଅନାଥଙ୍କୁ ଚିହ୍ନଟ କରି ରିପୋର୍ଟ ଦେବେ। ଅନାଥ ହୋଇଥିବା ପିଲାଙ୍କ ଆୟର ସୀମା ନ ରଖି ପ୍ରକ୍ରିୟାକୁ ସରଳ କରିଛନ୍ତି ରାଜ୍ୟ ସରକାର।
ଯଦି ଉଭୟ ପ୍ୟାରେଣ୍ଟସ୍ ଚାଲିଗଲେ, ସିଏ ଅର୍ଫାନ ହେଲା। ଏଇଟା ଗୋଟେ ମଧୁବାବୁ ପେନ୍ସନ୍ ଯୋଜନା ଗୋଟେ ସେକ୍ସନ୍ ହେଲା MBPY Covid. MBPY କୋଭିଡ଼ରେ ଯେଉଁମାନେ କୋଭିଡ଼ରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପାଇଁକା ଏ ଭତ୍ତା ମିଳିବ।
ରାଜ୍ୟରେ ମୋଟ 317 ତହସିଲ ରହିଛି। ତହସିଲଦାରମାନେ ରାଜସ୍ୱ ନିରୀକ୍ଷକଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରିଛନ୍ତି। ସେମାନଙ୍କ ରିପୋର୍ଟକୁ ଯାଞ୍ଚ କରି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ଚୂଡ଼ାନ୍ତ ତାଲିକା ପଠାଯିବ।
ଯେଉଁମାନଙ୍କର ଡେଥ୍ ହେଇଛି, ସେମାନଙ୍କୁ ଆମର RI ଲେଭେଲରେ ଆମେ ଇନକ୍ୱାରି କରି ଦେଖିବୁ, ପ୍ରତି କେଉଁ କେଉଁ ଭିଲେଜ୍ ମାନଙ୍କରେ କ'ଣ କ'ଣ କାହାର ହେଇଛି, ଡେଥ୍ ହେଇଛି। ସେମାନଙ୍କୁ ଉପଯୁକ୍ତ ସହାୟତା ରାଶି ସରକାରଙ୍କ ତରଫରୁ ଯାହା ଯୋଗାଇ ଦିଆଯିବ, ସେ ବ୍ୟବସ୍ଥା କରାଯିବ।
କୋଭିଡରେ ପ୍ରାଣ ହରାଇଥିବା ଯୋଦ୍ଧାଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ବିଦାୟ ଦେବାକୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏବେ କୋଭିଡ ମୃତକଙ୍କ ପରିବାରର ଦାୟିତ୍ୱ ନେଇ ସାରା ଦେଶରେ ରୋଲ୍ ମଡେଲ ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।